ନନ୍ଦନକାନନରେ ପାଳିତ ହେଇଛି ବାଜିର ବ୍ୟାଘ୍ର ଦିବସ। 2010ରେ ସେଣ୍ଟ ପିଟର୍ସବର୍ଗରେ ଆରମ୍ଭ ହେବା ପରେ ଏହି ଦିବସକୁ ବିଶ୍ୱବ୍ୟାପୀ ପାଳନ କରାଯାଉଛି। ନନ୍ଦନକାନନରେ 2016ରୁ ଏହି ଦିବସ ପାଳିତ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ସ୍କୁଲ ଛାତ୍ରଛାତ୍ରୀଙ୍କ ଗହଣରେ ଇଣ୍ଟରନ୍ୟାସନାଲ ଟାଇଗର୍ସ ଡେ ସେଲିବ୍ରେଟ୍ କରାଯାଇଛି।
ଜାତୀୟ ପଶୁ ବାଘ ଏବେ ଅସୁରକ୍ଷିତ। ଗତ 3 ଦଶନ୍ଧି ଧରି ବାଘଙ୍କ ସଂଖ୍ୟା ବ୍ୟାପକ ଭାବେ କମିବାରେ ଲାଗିଛି। ସେଥିପାଇଁ ବିଶ୍ୱବ୍ୟାପୀ ବାଘଙ୍କ ସୁରକ୍ଷା ନେଇ ଏବେ ଜୋରଦାର ପ୍ରୟାସ କରାଯାଉଛି। ବିଶ୍ୱ ବ୍ୟାଘ୍ର ଦିବସ ଉପଲକ୍ଷେ ନନ୍ଦନକାନନରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥିମାନେ ଏଭଳି ମତବ୍ୟକ୍ତ କରିଛନ୍ତି। ଜନସଚେତନତା ସୃଷ୍ଟି କରାଯିବା ସହ କେତେକ ଅଭିନବ ପଦକ୍ଷେପ ଗ୍ରହଣ କରାଯିବା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି।
ଆଜି ତ ଆମର ଯାହା ଅଛି ସେନ୍ସସ୍ ରିପୋର୍ଟ ବି ଆସିବ, ସୋ ସେଇଟା ବି ଆମେ ଅପେକ୍ଷା କରୁଛୁ। ସୋ ଯାହା ଆମେ ଫ୍ୟୁଚରରେ ବି ଯେମିତି ଆମର ବିଭିନ୍ନ ଏଇଠି ପ୍ରୋଗ୍ରାମରେ ଆମେ ପ୍ରକାଶ କଲୁ, ଆମେ ଯେମିତି ଏଇଠି ଆଉ ବାଘ ସଂଖ୍ୟା କେମିତି ବଢ଼େଇବ, ଆମର ସଫାରି ଗୁଡ଼ାକୁ ଆଉ କେମିତି ଆଟ୍ରାକ୍ଟିଭ ବଣାଇବୁ, କେମିତି ଲୋକମାନେ ଭିଜିଟର ମାନଙ୍କ ପାଇଁ ଆଉ କ'ଣ ବାଘର ଆଟ୍ରାକ୍ସନ୍ ତିଆରି କରିବୁ, ସେ ସବୁ ଜିନିଷ ଆମର ଯୋଜନାରେ ଅଛି।
ନନ୍ଦନକାନନରେ ଏବେ 26ଟି ବାଘ ରହିଛନ୍ତି। ସେମାନଙ୍କ ମଧ୍ୟରେ ଧଳା ବାଘ 8ଟି, କଳା 4ଟି ଏବଂ 14ଟି ମହାବଳ ବାଘ ରହିଛନ୍ତି। ତେବେ ନନ୍ଦନକାନନରେ ବାଘବଂଶ ସୁରକ୍ଷା ପାଇଁ ଏବେ ଭିନ୍ନ ଭିନ୍ନ ପ୍ରଜାତିର ବାଘ ମିଳନ ଆବଶ୍ୟକ ବୋଲି କହିଛନ୍ତି ଉପନିର୍ଦ୍ଦେଶକ। ସେପଟେ ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ, କୁଇଜ୍ ପ୍ରତିଯୋଗିତା କରାଯିବା ସହ ଦସ୍ତଖତ ଅଭିଯାନ କରି ସଚେତନ କରାଯାଇଥିଲା।
ସେଇ ନନ୍ଦନକାନନରେ ଯେତିକି ଜୁରେ ଜନ୍ମ ହେଇଥିଲେ ଯେଉଁ ଯେଉଁ ବାଘ, ସେମାନଙ୍କ ପ୍ରଜନନରେ ତାଙ୍କ ତାଙ୍କ ଭିତରେ ପ୍ରଜନନରେ ଏତେ ଗୁରୁତ୍ୱ ଦେଉନୁ, କାରଣ ସେଇଟା ଭବିଷ୍ୟତରେ ବି ବହୁତ ଖରାପ ସ୍ଥିତି ପହଞ୍ଚାଇପାରେ। ତେଣୁ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଯେମିତିକି ବ୍ଲଡ଼ ଲାଇନ୍ ଚେଞ୍ଜ କରିବୁ।
ବାଘକୁ କେମିତି ସଂରକ୍ଷଣ କରାଯାଇପାରିବ ଏବଂ ଭବିଷ୍ୟତରେ ସଂରକ୍ଷଣ କଲେ କ'ଣ ଆମ ଉପରେ ପ୍ରଭାବ ପଡ଼ିବ ତାହା ଶିଖିବୁ। ଆମେ ଯଦି ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ପଶୁପକ୍ଷୀ ଏବଂ ଅରଣ୍ୟକୁ ସୁରକ୍ଷା ଦେଇପାରିବା, ତେବେ ଆମେ ମାନେ ଭବିଷ୍ୟତରେ ସୁରକ୍ଷା ଭାବରେ ଜୀବନଯାପନ କରିବା।
ପୂର୍ବରୁ ପ୍ରଥମେ ଧଳା ବାଘ ଓ 2014ରେ ପ୍ରଥମ ଥର ପାଇଁ କଳା ବାଘ ପ୍ରଜନନ କରି ବିଶ୍ୱ ଚିଡ଼ିଆଖାନା ଇତିହାସରେ ନୂଆ ଏକ ଫର୍ଦ୍ଦ ଯୋଡ଼ିଥିଲା ନନ୍ଦନକାନନ। ବାରଙ୍ଗରୁ କିଶୋର ସାହୁ, ନ୍ୟୁଜ୍ 7।